ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଶୁଭ ସକାଳେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଗଣେଶଙ୍କର ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଜଣାଉଛି। ମୁଁ ଆପଣଙ୍କ ମିଷ୍ଟର ମାନସ। ଆଶା ଅଛି ଆପଣ ଆଗ ଭଳି ଏବେ ଆଜ୍ଞା ମସ୍ତ ଆଉ ବିନ୍ଦାସ ଥିବେ। ମୁଁ ବି ଆଜ୍ଞା ବହୁତ ଭଲ ଅଛି। ସବୁଠି ଆଜ୍ଞା ଗୋଟିଏ ଚର୍ଚ୍ଚା, ଏଥର କେଉଁଠି ଧୁମଧାମରେ ପୂଜା ପାଳନ ସହିତ ବଡ଼ ମୂର୍ତ୍ତି ବା ଆଇଡଲ୍ କେଉଁଠି ହେଇଛି, ତ ସେଇ ଅବସରରେ ମୁଁ ବାହାରି ପଡ଼ିଛି। ତ ଆପଣଙ୍କୁ ଆଜି ଦେଖେଇବାକୁ ଯାଉଛି ଟପ୍ 3 ଭୁବନେଶ୍ୱରର ଆଇଡଲ୍ ବା ମୂର୍ତ୍ତି ଆୟୋଜନ କେଉଁଠି କେମିତି ହେଇଛି। ମୋ ସହିତ ସାଥ ଦେଇଥାନ୍ତୁ, ଭିଡ଼ିଓକୁ ଏଣ୍ଡ ସହିତ ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖୁଥିବେ ଆଜ୍ଞା, ମୁଁ ବାହାରକୁ ପଳେଇ ଆସିଛି। ଯିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ସାହିରେ କେମିତି କ'ଣ ହେଇଛି ମୂର୍ତ୍ତି, ଦେଖନ୍ତୁ ଆଜ୍ଞା। ଦେଖିଲେ, ଇଏ ଆମର ହେଉଛି ସାହିର ମେଢ଼ କେମିତି କ'ଣ ହେଇଛି। ତା ବାଦ ବି ଆଜ୍ଞା ଆପଣଙ୍କୁ ଯେମିତି କହିଲେ କି ଆମ ପ୍ରଶାସନ ଆଜ୍ଞା ବ୍ୟବସ୍ଥା ହେଇଥିଲା, ମୂର୍ତ୍ତି ବି ଦେଖିଲେ ବହୁତ ବଡ଼, ଡିଜେର ଆଜ୍ଞା ପ୍ରୋଗ୍ରାମ୍ ବି ଅଛି, ଭଲ ହେଇଛି। ତା ବାଦ ବି ଆଜ୍ଞା ଆମେ ସାହିରେ ଗୋଟେ ମାନେ ନିଜସ୍ୱ ତରଫରୁ ଆଉ ଗୋଟେ ଆଜ୍ଞା ବନେଇଛୁ। ତ ଏଇଠି ଆଜ୍ଞା ଆମେ ପୂଜା କରୁଛୁ, ଠିକ୍ ଅଛି। ତ ଆପଣ ଷ୍ଟୋରି ପ୍ରାୟ ଦେଖିଛନ୍ତି, ମୁଁ ମୂର୍ତ୍ତି ଆଣିବାକୁ ଯାଇଥିଲି। ତ ଏଇଠି ଆମେ ପୂଜା କରୁଛୁ। ଗୋଟେ ମନ ହେଲା, ମାନେ କହିବାକୁ ଗଲେ ସେମିତି କିଛି ପ୍ଲାନିଂ ନଥିଲା ଆମର। ତ ହଠାତ୍ କିଛି ମାନେ ଗଣେଶ ପୂଜା ରାତିରେ ହିଁ ଇଚ୍ଛା ହେଲା ନା ପୂଜା ଗୋଟେ ପ୍ରୋଗ୍ରାମ୍ କରିବା। ତ ସେଥିପାଇଁ ପୂଜା ଆଜ୍ଞା ପ୍ରୋଗ୍ରାମ୍ କଲେ। ରାତି ରାତି ଆଜ୍ଞା ଟେଣ୍ଟ ଫେଣ୍ଟ ବାଡ଼େଇକି ଏମିତି ଆଜ୍ଞା ଡେକୋରେଟ୍ ସବୁ କରିଛୁ। ଆଉ ଦେଖିବା, ଆଶା ଅଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ ବୋଲି। ମୁଁ ଦେଖେଇଲି ଆମ ସାହିରେ କେମିତି କ'ଣ ଆଜ୍ଞା ମୂର୍ତ୍ତି ହେଇଥିଲା, କେମିତି ଆଜ୍ଞା ପୂଜା ହେଉଥିଲା। ଆପଣ ଦେଖିଥିବେ, ଷ୍ଟାଟସ୍ ମୁଁ ଦେଇଥିଲି ମଧ୍ୟ, ଆଉ ଆପଣ ଫେସବୁକ୍ ଷ୍ଟୋରିରେ ମଧ୍ୟ ଆପଣ ବହୁତ ସାରା ଲାଇକ୍ କମେଣ୍ଟ କରିଛନ୍ତି। ତାପରେ ଆଜ୍ଞା ଆପଣଙ୍କ ଭଲ ପାଇବା ଟିକେ ମିଳିଛି, ବହୁତ ଭଲ କଥା। ତ ଏବେ ମୁଁ ଆପଣଙ୍କୁ ଯେମିତି ମାନେ କହିଲି, ତ ଆପଣଙ୍କୁ ମାନେ ଭୁବନେଶ୍ୱରର ଟପ୍ 3 ଯେମିତି ଆଇଡ଼ଲ୍ ହେଇଛି, କେମିତି କ'ଣ ମୂର୍ତ୍ତି ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ତାର କେମିତି କ'ଣ ହେଇଛି ଆଜ୍ଞା ସଜାସଜି, ଆଉ ତାର ଡିଟେଲ୍ସ ଆଜ୍ଞା ସବୁ କହିବି। କେତେ ଆଜ୍ଞା ମୂର୍ତ୍ତି ଅଛି, କେତେ ହାଇଟ୍ର ଆଜ୍ଞା ମୂର୍ତ୍ତି ହେଇଛି, ମେଢ଼ ହେଇଛି, ତା ବାଦ ଆଜ୍ଞା ମିଠା ବି ହେଇଛି, ସବୁ ଆଜ୍ଞା ଡିଟେଲ୍ସ ଜଣେଇବି। ତ ଚାଲନ୍ତୁ ଏବେ ଯିବା, ରାଇଡ଼୍କୁ ଏନ୍ଜୟ କରନ୍ତୁ। ସେଠି ଗଲେ ଆପଣଙ୍କ ସହ ବହୁତ କିଛି କଥା ହେବାର ଅଛି। ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଘରୁ କିଛି ବାଟ ଆସିଛି। ତ ମୁଁ ଫାଷ୍ଟ ଭାବିଛି କି ଯେମିତି ଆପଣଙ୍କୁ କହୁଥିଲି ଟପ୍ 3 ଦେଖେଇବି ଆପଣଙ୍କୁ ଆଇଡ଼ଲ୍, ମାନେ ଆମ ଭୁବନେଶ୍ୱର କେମିତି କ'ଣ ହେଇଛି। ତ ମୁଁ ଭାବୁଛି ଛୋଟରୁ ଆମେ ବଡ଼ ହେଇଯିବା। ତ ମୁଁ ଆପଣଙ୍କୁ ଛୋଟରୁ ଆକାରରୁ ଦେଖେଇ, ମାନେ କହିବାକୁ ଗଲେ ଏମିତି ନାହିଁ, ଠାକୁରଙ୍କୁ ଛୋଟ ବଡ଼ କୁହନ୍ତିନି, ସବୁ ଠାକୁର ସମାନ। କହିବାକୁ ଗଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଯେମିତି ଆମ ଛୋଟରୁ ବଡ଼ ଅନୁକ୍ରମରେ କେମିତି କ'ଣ ଠାକୁର ହେଇଛନ୍ତି। ତ ମୁଁ ଫାଷ୍ଟ ଭାବିଛି ଆମର ପଟିଆର ଶୈଳେଶ ବିହାର ଯିବି। ତ ଆପଣମାନଙ୍କୁ ଦେଖେଇବି ଆଇଡ଼ଲ୍ କେମିତି ହେଇଛି, ଆମ ଗଣେଶ ମୂର୍ତ୍ତି କେମିତି କ'ଣ ହେଇଛି, ଆଉ ଆଜ୍ଞା କେମିତି କ'ଣ ଆୟୋଜନ ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ବ୍ଲଗ୍ ସହ ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
आना ही होगा।
विघ्न हरता है बप्पा विघ्न हरता।
अगले बरस आना है, आना ही होगा। देखेंगी तेरी राहें प्यासी प्यासी निगाहें, तो मान ले तू मान भी ले कहना मेरा।
सहस्र भक्त जन का तू एक करता धरता, द्वेष मुक्त मन वो तू जिसमें वास करता, इसीलिए तो सबसे पहले बोले बप्पा मोरया रे।
ज्वाला सी चलती है आंखों में जिसके दिल में तेरा नाम है, परवाह ही क्या उसका डरा रे, जिसकी रखवाली रे करता साया तेरा। देवा श्री गणेश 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 देवा श्री गणेश।
ଫାଇନାଲି ମୁଁ ଶୈଳେଶ୍ୱରୀ ଆସିକି ପହଞ୍ଚି ଯାଇଛି। ଆଜିର ଏଇ ଦିନ ଆଉ ଏ ଝିପି ଝିପି ମେଘ ପାଗ ଗୋଟେ ଆଜ୍ଞା କିଛି ଗୋଟେ ନିଆରା, ତ ଭଲ ଲାଗୁଛି। ୱେଦର ବି ଆଜ୍ଞା ବହୁତ ଠିକ୍ଠାକ୍ ଅଛି, ନା ଏତେ ଖରା ନାହିଁ କି ଏତେ ଆଜ୍ଞା ବର୍ଷା ବି ନାହିଁ, ବହୁତ ଭଲ ଚାଲିଛି। ତ ଆପଣମାନଙ୍କୁ ଦେଖାଉଛି ଆମ ପ୍ରଭୁଙ୍କର ସ୍ୱାଗତ କେମିତି ହେଇଛି।
विघ्न हरता है बप्पा विघ्न हरता, सहस्र भक्त जन का तू एक करता धरता, द्वेष मुक्त मन वो तू जिसमें वास करता।
DJ Saurabh Arde.
ସିଏ ଆଜ୍ଞା ପୂଜାର ଦୃଶ୍ୟ ଥିଲା, ଇଏ ଆଜ୍ଞା ନୁନ୍ ଟାଇମ୍ରେ ଏବେ ଦୃଶ୍ୟ। ତ ଦେଖୁଥିବେ ଗୋଟେ ପଟେ ହାତରେ ଆଜ୍ଞା ଚକ୍ର, ଗୋଟେ ପଟେ ହାତରେ ଆଜ୍ଞା ଶଙ୍ଖ, ବିଷ୍ଣୁଙ୍କର ଆଜ୍ଞା ସ୍ୱରୂପ ପ୍ରଭୁ ଶ୍ରୀ ଗଣେଶ। ଆଉ ଆଜ୍ଞା ଦେଖୁଛନ୍ତି ଏ ମୂର୍ତ୍ତି ଆଜ୍ଞା 4 ଲକ୍ଷ ଟଙ୍କାର ବଜେଟ୍ ଆଜ୍ଞା। ତାପରେ ବି ଆଜ୍ଞା ମନ୍ଦିର ଦେଖୁଥିବେ ବାହାରେ ହେଇଛି ସବୁ ଡେକୋରେଟ୍, ଯେଉଁ ଥିମ୍ଟା ତାର ଆଜ୍ଞା ମୁଖଶାଳ ହେଇଛି ମନ୍ଦିରର, ବହୁତ ଆଜ୍ଞା ସୁନ୍ଦର ଦେଖାଯାଉଛି। ଆଉ ଗତ ବର୍ଷ ଭଳି ମାନେ କହିବାକୁ ଗଲେ 40 ଫୁଟ ମୂର୍ତ୍ତି ଥିଲା, ତ ଏଇ ବର୍ଷ ଆଜ୍ଞା 5 ଫୁଟ ଅଧିକା ଅଛି, 45 ଫୁଟ ଆଜ୍ଞା ମୂର୍ତ୍ତି ଦେଖିବା ଆଜ୍ଞା ବହୁତ ସୁନ୍ଦର ହେଇଛି ଆଜ୍ଞା। ଏପରି ହେଇଛି ଆମ ଶୈଳେଶ୍ୱର ଯେଉଁଟାକି ତଳ ପଡ଼ିଆର ମୂର୍ତ୍ତି ଆଜ୍ଞା, 45 ଫୁଟର ମୂର୍ତ୍ତି। ଦୀର୍ଘ 5 ବର୍ଷ କାଳ ହେଲାଣି, ତ ବଡ଼ ମୂର୍ତ୍ତି କରିବାର ଆଶା ଥିଲା, ଆଜି ଆଜ୍ଞା କମ୍ପ୍ଲିଟ୍ ହେଇଗଲା। ଆଉ କହିବାକୁ ଗଲେ ଲଡ଼ୁ ଯେମିତି ଆମର ଗତ ଥର 32 କିଲୋ ହେଇଥିଲା, ଏବେ ଆଜ୍ଞା 38 କିଲୋ ହେଇଛି, 5 କିଲୋ ଆଜ୍ଞା ଅଧିକା ଅଛି। ଏମିତି କିଛି ଆଜ୍ଞା ପୂଜା ହେଇଥିଲା, ଦେଖିବାକୁ ଗୋଟେ ନିଆରା ଲାଗୁଛି। ଭଗବାନ ଗୋଟେ ଏମିତି ଗୋଟେ ରୂପ ପୃଥିବୀ ପୃଷ୍ଠରେ ଥିଲେ ନା, ଗୋଟେ ଦେଖିବାକୁ ଆଜ୍ଞା ଗୋଟେ ନିଆରା, ତାଙ୍କ ରଙ୍ଗ ଢଙ୍ଗ ସବୁ କିଛି ଆଜ୍ଞା। ତ ଇଏ ଥିଲା ଆଜ୍ଞା ଏମିତି କିଛି ପୂଜା। ତ ନେକ୍ସଟ ଆମେ ଯିବା ଯେଉଁଟାକି ଆପଣଙ୍କୁ କହିଥିଲି, ଆ ପରେ ଆମେ ଯିବା ନୟାପଲ୍ଲୀ। ତ let's go.
7, 8 Ganpati तेरी जय जयकार, 5, 6, 7, 8 गणपति तेरी क्या बात, 1, 2, 3, 4 गणपति तेरी जय जयकार, 5, 6, 7, 8 गणपति तेरी क्या बात।
ଆଜ୍ଞା ଭିତର ସବୁ ଦୃଶ୍ୟ ଆପଣମାନେ ଯେମିତି ଦେଖେଇଲି ମୁଁ, କହିବାକୁ ଗଲେ ଆଜ୍ଞା ଯିଏ ବି ଗଣେଶର ଭକ୍ତ ନା, ତାକୁ ଆଜ୍ଞା ଗଣପତି ବୋଲି କହୁଛନ୍ତି, ସେଥିପାଇଁ ଛୋଟ ପିଲା ନା ଗଣପତି ବୋଲି ରଖିଦେଉଛନ୍ତି। ଆଉ ଗଣେଶ ଠାକୁର ଆଜ୍ଞା ଯାହାର ବି ଭାଗ୍ୟରେ ଥିବ କି ଯାହାକୁ ଆଜ୍ଞା ଦୟା ବି ମଧ୍ୟ କରିବେ ନା, ଅଦ୍ଭୁତ ପଣ୍ଡିତ ହେଇଯାଏ ଆଜ୍ଞା, ମହାନ ପଣ୍ଡିତ। ତାପରେ ଆଜ୍ଞା ସବୁଥିରେ ହିଁ ନଲେଜ ରହିବା ଦରକାର, ଯେମିତିକି ଆମ ଗଣେଶଙ୍କର ଆରାଧନା, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋଦୟ ପ୍ରଚୋଦୟା ଓମ୍ ଗଣ ଗଣପତାୟ ନମଃ। ଏମିତି ଆଜ୍ଞା ସବୁ ଠାକୁର ବିଷୟରେ ମୋର ଆଜ୍ଞା କିଛି କିଛି ନଲେଜ ଅଛି। ତ ଯିବା ବାଟରେ ମୁଁ ଆଜ୍ଞା ଭାବୁଛି, ଦେଖୁଥିବେ ଲେଖା ହେଇଛି ହୋଲି ମକଟେଲ, ତ ମୁଁ ଭାବୁଛି ଏଠି ଟିକେ ଟ୍ରାଏ କରିବା, ତାପରେ ଆଜ୍ଞା ଆଗକୁ ବଢ଼ିବା। ତ ଇଏ ସପ୍ ଆଜ୍ଞା ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ମୋର ଜଣେ ଫ୍ରେଣ୍ଡର ନାଁ ହେଉଛି ସମୀର। ଚାଲ ଚାଲ। ଆଚ୍ଛା ସମୀର, ଏଇଟା ମୋ ପାଇଁ କ'ଣ ତିଆରି କରିଛ ଟିକେ କହିଦିଅ।
ତମ ପାଇଁ ହେଉଛି ବ୍ଲୁ ଲାଗୁନ୍।
Blue lemon
ହଁ, ବ୍ଲୁ ଲାଗୁନ୍, ସୋଡ଼ା, ସ୍ପ୍ରାଇଟ୍, ଜଲଜିରା, ଲୁଣ, ପୋଦିନା,
ଗୋଟେ ସବୁ ମିଶିକି ମଲ୍ଟି ଟାଇପ୍ର ହେଉଛି ଗୋଟେ।
ଲେମ୍ବୁ ରହିଛି ବହୁତ କଟିଂ। ହଁ।
ଭଲ ଅଛି, ଥଣ୍ଡା ଥଣ୍ଡା ପାଗ, ଇଏ ପୁଣି ଥଣ୍ଡା, ବହୁତ ଭଲ ହେଇଛି। ତ ଏଠି ବି ଆଜ୍ଞା ଆମ ନୟାପଲ୍ଲୀ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି ଆଜ୍ଞା। ଦେଖୁଥିବେ ଆଜ୍ଞା, ମୋ ସାମ୍ନାରେ ଆଜ୍ଞା ପେଣ୍ଡାଲ ଠିଆ ହେଇଛି। ତ ଏଠି ଆଜ୍ଞା ହେଉଛି। ତାପରେ ଇଏ ଆଜ୍ଞା ଦେଖୁଥିବେ ଆମ ସୂଚନା କେନ୍ଦ୍ର। ଦେଖୁଛନ୍ତି ଆଜ୍ଞା କେମିତି ହେଇଛି, ଜଳୁଛି ନା ପୁରା। ନୟାପଲ୍ଲୀ ଆଜ୍ଞା ମୁଁ ସଦାବେଳେ ଭଲ ଲାଗେ, କାରଣ ଏଇଠି କିଛି ନା କିଛି ସଦାବେଳେ ନୂଆ ହିଁ ଥାଏ। ଗତ ଥର ଆଜ୍ଞା 76ତମ ସ୍ୱାଧୀନତା ଦିବସର ଆଜ୍ଞା ରହିଥିଲା ଅମୃତ ମହୋତ୍ସବ। ତ ଏବେ ଆଜ୍ଞା ମିସାଇଲ୍ ଆଜ୍ଞା ଅଛି ଆଜ୍ଞା, ବହୁତ ଗୋଟେ ଭଲ ଲାଗୁଛି। ତା ସହିତ ଆଜ୍ଞା ମୂର୍ତ୍ତି, 51 ଫୁଟର ମୂର୍ତ୍ତି ଆଜ୍ଞା, ସବୁ ଆଜ୍ଞା ପରଫେକ୍ଟ ଅଛି ପୁରା, ଦେଖିବା ଆଜ୍ଞା ବହୁତ ଭଲ ଲାଗୁଛି। ଆଉ ମୋତେ ଆଜ୍ଞା ଦେଖାଯାଉଛି ଆମର ଯେମିତି ଛୋଟ ଗଣେଶ ଥିଲେ, ତ ସେମିତି ଇକୋ ଫ୍ରେଣ୍ଡଲି ଆଜ୍ଞା ବନା ହେଇଛି ବହୁତ ଆଜ୍ଞା। ମୁହଁ ଆଜ୍ଞା ତାଙ୍କର ଦେଖୁଥିବେ ଛୋଟ ପିଲା ଟାଇପ୍ର ଆଜ୍ଞା ବନେଇଛନ୍ତି, କିନ୍ତୁ ଆଜ୍ଞା ଗୁଲଗୁଲିଆ ଟାଇପ୍ର ଗୋଟେ ସୁନ୍ଦରିଆ ଦେଖାଯାଉଛି। ତାପରେ ଆଜ୍ଞା ପ୍ରଭୁ ଆଜ୍ଞା ନୟାପଲ୍ଲୀ ନୂଆସାହିର ଆଜ୍ଞା 51 ଫୁଟର ଗଣେଶ ଦେଖିବା ଆଜ୍ଞା ବହୁତ ସୁନ୍ଦର ହେଇଛି। ଆର ଆଜ୍ଞା ବିଷୟରେ ଆପଣଙ୍କୁ ସବୁ କିଛି କହିଲି କେମିତି କ'ଣ ହେଇଛି। ଆଉ ଗଜାନନ ଦୃଶ୍ୟ ଏଇଠି ଆଜ୍ଞା ଏମିତି କିଛି ଥିଲା ନୟାପଲ୍ଲୀର। ତ ନେକ୍ସଟ ଏବେ ଆପଣଙ୍କୁ ଯେମିତି କହିଲି କି ଯିବା ଆମେ ବଡ଼ଗଡ଼, ଚାଲ କଳ୍ପନା। ତ ଫାଇନାଲି ଆଜ୍ଞା ମୁଁ ଆସିକି ପହଞ୍ଚି ଯାଇଛି ଆମ କଳ୍ପନାର ବଡ଼ଗଡ଼ର ନିକଟରେ। ତ କହିବାକୁ ଗଲେ ଆଜ୍ଞା ଆମ ରାଜଧାନୀରେ ସବୁଠି ଆଜ୍ଞା ଚର୍ଚ୍ଚା ଚାଲିଛି ଯେ ଏଇ ବର୍ଷ 2023ର ସବୁଠୁ ବଡ଼ ମୂର୍ତ୍ତି ଆଜ୍ଞା କେଉଁଟା। ତ ଫାଇନାଲି ମୁଁ ସେଇ ସୁଯୋଗକୁ ନେଇକି ଆଜି ଏଇଠି ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ଯେଉଁଟା ଆପଣଙ୍କୁ ଦେଖେଇବି କହୁଥିଲି ଟପ୍ 3, ଯେଉଁଟାକି ଆପଣ ଆଇଡ଼ଲ୍ ଦେଖେଇବି। ଆପଣ ଯେମିତି ଦେଖେଇଲି କି ଆମର କଳେଶ୍ୱର ଆପଣଙ୍କୁ ଦେଖେଇଲି 45 ଫୁଟର ଗଣେଶ, ତାପରେ ଆଜ୍ଞା ଆମର 51 ଫୁଟର ନୟାପଲ୍ଲୀ ଆପଣଙ୍କୁ ଦେଖେଇଲି। ଲାଷ୍ଟ ଟପ୍ 1ରେ ଆସୁଛି ଆମର କହିବାକୁ ଗଲେ 55 ଫୁଟର ଆଜ୍ଞା ଗଣେଶ। ଏବେ ଦେଖନ୍ତୁ ଆମ କଳ୍ପନା ବଡ଼ଗଡ଼ କେମିତି ଆଜ୍ଞା ଡେକୋରେଟ୍ କରିଛନ୍ତି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि
ଏଇ ଆଜ୍ଞା ସବୁ ଦେଖୁଥିବେ ଲାଇଟ୍, ମାନେ ଡେକୋରେଟ୍ ଯେଉଁଠି ହେଉଛି କି ତାର ଲାଇଟ୍ ଫାଇଟ୍ ସବୁ ଫିଟିଂ ହେଉଛି। ଦେଖନ୍ତୁ ଆଗରେ ପାଲକା ଫିଟିଂ ହେଉଛି। ଏମିତି କିଛି ଦୃଶ୍ୟ ଥିଲା ଡେକୋରେଟର। ଏବେ ଦେଖନ୍ତୁ ମୂର୍ତ୍ତି କେମିତି କ'ଣ ହେଇଛି ଠାକୁରଙ୍କର, ମୁଁ ଦେଖେଇ ଦେଉଛି।
गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଇଏ ଡିଟୋ ଆଜ୍ଞା ମୁମ୍ବାଇ ଟାଇପ୍ର ବନେଇଛନ୍ତି, ଡିଟୋ ଆଜ୍ଞା ପୁରା ମୁମ୍ବାଇ ଟାଇପ୍ର ଦେଖାଯାଉଛି ଗଣେଶ ତାଙ୍କର ଯେମିତି ଆଜ୍ଞା ଗଣେଶ, ଏଠି ବି ଆଜ୍ଞା ଠିକ୍ ସେଇଭଳି ଗଣେଶ। ଆଉ ଆର ମୂର୍ତ୍ତିର ଆଜ୍ଞା ବଜେଟ୍ ମୁଁ ଶୁଣିବାକୁ ପାଇଲି 30 ଲକ୍ଷ। ବାପରେ ବାପ, 30 ଲକ୍ଷ! ବହୁତ ଆଜ୍ଞା ସୁନ୍ଦର ହେଇଛି। ତା ବାଦ ଆଜ୍ଞା 55 ଫୁଟର ମୂର୍ତ୍ତି, 55 କେଜିର ଲଡ଼ୁ। ତ ଆଜ୍ଞା ଦେଖିଲେ ବଡ଼ଗଡ଼ର ମୂର୍ତ୍ତି କେମିତି କ'ଣ ହେଇଛି। ତାଙ୍କର 55 ଫୁଟର ଆଜ୍ଞା ଗଣେଶ ସହିତ ଆମର 10 କେଜିର, ଯେଉଁଟାକି 10 କିଲୋର ଆଜ୍ଞା ପାଦ ବି ମଧ୍ୟ ରହିଛି। ତା ପାଇଁ ଆଜ୍ଞା ରୂପାର ରହିଛି। ବହୁତ ଆଜ୍ଞା ଆଟ୍ରାକ୍ଟିଭ କରୁଛି ମୂର୍ତ୍ତି ପାଇଁ। ଆକାଶ ଭଳିଆ ଆଜ୍ଞା ମହଲ ହେଇଛି, ଦେଖିବା ଆପଣ ଯେମିତି କହିଲି ମୁଁ। ତ ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ ଆଜ୍ଞା ଜାଗା ହେଇଛି ଭୁବନେଶ୍ୱରର ଗୋଟେ ବଡ଼ ମୂର୍ତ୍ତି ଆଜ୍ଞା କହିବାକୁ ଗଲେ ଆମର ଏଇ ବଡ଼ଗଡ଼ କଳ୍ପନାର ଆଜ୍ଞା। ସବୁ ତିନିଟା ଯେମିତି କହିଥିଲି ଟପ୍ 3 ଆମର ଭୁବନେଶ୍ୱରର କେମିତି ଆଇଡ଼ଲ୍ କେମିତି କ'ଣ ହେଇଛି ମୂର୍ତ୍ତି ଆଜ୍ଞା, ସବୁ ଆପଣଙ୍କୁ ଡିଟେଲ୍ସ କହିଲି, ଦେଖେଇଲି, ମୂର୍ତ୍ତି ବିଷୟରେ ଆଜ୍ଞା ଜଣେଇଲି କେମିତି କ'ଣ ହେଇଛି ଏଥର 2023ର ମାହୋଲଟା। ତ ଆଶା କରୁଛି ଆପଣମାନେ ଭଲ ଲାଗିଥିବ ଭିଡ଼ିଓଟି। ତ ସେଥିପାଇଁ do like, share and subscribe କରିବା ଭୁଲିବେନି। ଏମିତି ହିଁ ଆଜ୍ଞା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଆହୁରି କିଛି ନିଆରା ଭିଡ଼ିଓ ଦେଖେଇବି ଆଜ୍ଞା। ସବୁ ଆପଣଙ୍କୁ ହିଷ୍ଟ୍ରି ଡିଟେଲ୍ସ କହିବାକୁ ଆପଣଙ୍କୁ ସବୁ କିଛି ଚେଷ୍ଟା କରୁଛି ବି ସେଇଆ ଆଜ୍ଞା କରିବି। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ ଏଥିପାଇଁ ମୁଁ ସଦାବେଳେ କୁହେ ନା, କାହିଁକିନା ଆମ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ନା ପ୍ରଭୁ ଜଗନ୍ନାଥ ସିଏ ବି ଆଜ୍ଞା ଆମ ପ୍ରଭୁ ଶ୍ରୀ ଗଣେଶଙ୍କର ରୂପ ନିଅନ୍ତି, ଆପଣ ଦେଖିଥିବେ ସ୍ନାନ ପୂର୍ଣ୍ଣିମାରେ। ତ ସେଥିପାଇଁ ସେମିତି ସଦାବେଳେ ମୁଁ ଗଣେଶଙ୍କ ବାହାନାରେ ଆଜି ବି କହିଦେଉଛି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.